ଲିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ଓଡ଼ିଆ ଖାନାକୁ। ଯେହେତୁ ମାର୍ଗଶିର ମାସ ଚାଲିଛି, ଘରେ ଘରେ ପିଠାପଣାର ମହକ। ତେବେ ଏହି ପିଠା ମଧ୍ୟରୁ ମଣ୍ଡା ପିଠାଟି ହେଉଛି ଅନ୍ୟତମ ଏବଂ ସମସ୍ତଙ୍କର ପ୍ରିୟ ମଧ୍ୟ। ତେବେ ଆଜି ଆମ ଓଡ଼ିଆ ଖାନାରେ ଆମେ ପ୍ରସ୍ତୁତ କରିବା କ୍ଷୀର ମଣ୍ଡା, ସେ ପୁଣି ତିନି ପ୍ରକାର ଷ୍ଟଫିଂ ଦେଇକି। ତେବେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ମଣ୍ଡା ପିଠା। ଫ୍ରେଣ୍ଡସ୍, ମଣ୍ଡା ପିଠା ତିଆରି କରିବା ପାଇଁ ଆମର ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଆମେ ଯେଉଁ ତିନି ପ୍ରକାର ଷ୍ଟଫିଂ ନେବା, ମୁଁ ଗୋଟେ ଛେନା ନେଇଛି, ନଡ଼ିଆ ଗୋଟେ ନେଇଛି ଆଉ ମୁଗ ନେଇଛି। ଏଇଥିରେ ଆମେ ତିନି ପ୍ରକାରର ଷ୍ଟଫିଂ ତିଆରି କରିବା। ତା ସାଙ୍ଗକୁ ଆମେ ଚାଉଳ ଚୁନା ରଖିଛୁ, ଗୁଜୁରାତି ଗୁଣ୍ଡ, ଗୁଡ଼ ରଖିଛୁ, ଚିନି ରଖିଛୁ, ଏଇଟା ଗୋଲମରିଚ ଗୁଣ୍ଡ ରଖିଛୁ ଆଉ ଅଦା କୁଟା ରଖିଛୁ, କ୍ଷୀର ମଧ୍ୟ ରଖିଛୁ। ଯେହେତୁ କ୍ଷୀର ମଣ୍ଡା କରିବା, ତେଣୁ କ୍ଷୀର ରଖିଛୁ। ଏବେ ଫ୍ରେଣ୍ଡସ୍, ଆମେ ଗୋଟେ ଡେକ୍ଚିରେ ପାଣି ନେଇଛୁ। ଏବେ କ'ଣ କରିବା, ଆରମ୍ଭ କରିବା କେମିତି ବୋଉ?
ପାଣିରେ କ୍ଷୀର ପକେଇବା।
ଏବେ କ୍ଷୀର ପକେଇବୁ ଆମେ। କେତିକି ଦେବି? ଏବେ ଆମେ କ୍ଷୀର ପକେଇ ଦେଇଛୁ, ଟିକେ ଫୁଟିବା ପାଇଁ ଅପେକ୍ଷା କରିବା।
ଫୁଟିଯାଉ। ତେଜପତ୍ର ଯୋଡ଼େ ପକା।
ଏବେ ଆମର କ୍ଷୀରଟି ଫୁଟି ଆସିଛି। ଏଥିରେ ଆମେ ଲୁଣ ପକେଇଦେବା।
ହଁ।
ଏତିକି ହବ ବୋଉ? ଲୁଣ ପଡ଼ିବ,
ତେଜପତ୍ର ଦେ।
ତେଜପତ୍ର ପକେଇବା। ଏବେ ଚାଉଳ ଚୁନା ପକେଇବା।
ଚୁନା।
ଏବେ ଚାଉଳ ଚୁନା ଧୀରେ ଧୀରେ ପକେଇକି ଘାଣ୍ଟିବା। କ୍ଷୀର ସହିତ ଚାଉଳ ଚୁନାକୁ ମିଶେଇବା। ଆମେ ଚୁନାଟି ସମ୍ପୂର୍ଣ୍ଣ ପକେଇ ସାରିଛେ, ତାକୁ ଭଲସେ ମିଶେଇ ଦେବା, ଯେମିତି ବିଣ୍ଡା ନ ରହିବ ସେଇଭଳି ଭଲସେ ମିଶେଇ ଦେବା ତାକୁ। ଦେଖନ୍ତୁ, ଆମର ଚାଉଳ ଚୁନାଟି ପୁରା ସିଝିଗଲାଣି, ଫୁଟି ଫୁଟି ପାଣି ମରିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଚାଉଳ ଚୁନାଟି ଆମର ଏବେ ରେଡ଼ି ହେଇଯାଇଛି। ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ପୁର ପ୍ରସ୍ତୁତ କରିବା। ପ୍ରଥମେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିଦେବା। ଆମେ କିଛି ନଡ଼ିଆ ନେଇଛୁ, ଏଥିରେ କିଛି ଚିନି ମିଶେଇଲୁ,
ଗୋଲମରିଚ ଗୁଣ୍ଡ,
ଗୋଲମରିଚ ଗୁଣ୍ଡା, ଗୋଲମରିଚ ପାଉଡ଼ରଟି ନେଇଛୁ ଏଠି। ଏତିକି
ଗୁଜୁରାତି ଗୁଣ୍ଡ,
ଗୁଜୁରାତି ଗୁଣ୍ଡା ନେଇଛୁ, ଗୁଜୁରାତି ଗୁଣ୍ଡା ଟିକେ ମିଶେଇଦେବା। ଏବେ ତାକୁ ଭଲସେ ଗୋଳେଇଦେବା। ଏବେ ଆମର ନଡ଼ିଆ ପୁରଟି ପ୍ରସ୍ତୁତ ହେଇଯାଇଛି। ଆମେ ନେକ୍ସଟ କରିବା ମୁଗ ପୁର ତିଆରି କରିବା। ଗୋଟେ ଜାଗାରେ ଆମେ ମୁଗ ନେବା। ଏ ମୁଗଟିକୁ ଆମେ ଭାଜିକି ସିଝେଇକି ରଖିଛୁ। ଏବେ ମୁଗ ନେଲୁ, ଏଥିରେ କ'ଣ ଦେବା ବୋଉ? ଗୁଡ଼।
ଗୁଡ଼
ଏତିକି ଆଉ ଦେବି।
ଗୁଣ୍ଡ,
ଏବେ ଅଦା ନେଇଛୁ, ଛେଚା ଅଦା, ଛେଚା ଅଦା ପକେଇଦେବା।
ଅଦା ଛେଚା,
ତାପରେ
ଗୋଲମରିଚ ଗୁଣ୍ଡ,
ଗୋଲମରିଚ ଗୁଣ୍ଡା ଟିକେ ପଡ଼ିବ,
ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡା ଟିକେ ପଡ଼ିବ, ଗୁଜୁରାତି ଗୁଣ୍ଡା ଟିକେ ପକାଇବୁ। ଏବେ ତାକୁ ମଧ୍ୟ ଭଲସେ ଗୋଳେଇଦେବା। ଏବେ ଆମର ମୁଗ ପୁରଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଛେନା ପୁର ପ୍ରସ୍ତୁତ କରିବା। କଡ଼େଇ ବସିଲୁ, କଡ଼େଇଟି ତାତି ଯାଇଛି। ଏବେ ଛେନା ପକେଇଦେବା। ଛେନାଟାକୁ ଟିକେ ଭାଜିଦେବା।
ଚିନି ଦେ।
ଛେନାଟି ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଚିନି ପକେଇବା। ଏତିକି ଏତିକି।
ହଳଦୀ, ଗୋଲମରିଚ ଗୁଣ୍ଡ,
ଏବେ ଗୋଲମରିଚ ଗୁଣ୍ଡା, ଏବଂ ଗୁଜୁରାତି ଗୁଣ୍ଡା ପକାଇଦେବା। ଆମର ଛେନା ପୁର ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେଇଥିବା ଚାଉଳ ଚୁନାକୁ ଆମେ ଭଲସେ ଏବେ ଚକଡ଼ି ଦେବା। ଗୋଲ ଗୋଲ କରିକି ଷ୍ଟଫିଂ ଦେବା। ପାଣି ବସେଇଛୁ, ପାଣି ଅଲରେଡ଼ି ଫୁଟିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଥିବା ପିଠାକୁ ଆମେ ଏଥିରେ ଗୋଟେ ଗୋଟେ କି ଛାଡ଼ିବା। ଏବେ ପିଠା ପଡ଼ିସାରିଛି। ପିଠା ଗୁଡ଼ିକୁ ଏବେ ସିଝିବାକୁ ଦେବା, ପାଣିରେ ସିଝିବ। ପିଠା ଆମର ଏବେ ହେଇଗଲାଣି, ତାକୁ ଏବେ ଆମେ ଛାଣିଦେବା। ଆମେ ଏବେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଯାଇଛି। ଏଇଟା ଆମର ଛେନା ପୁର, ଏଇଟା ମୁଗ ପୁର, ଏଇଟା ନଡ଼ିଆ ପୁର। ପିଠା ବି ବହୁତ ହି ସଫ୍ଟ ଅଛି, ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି ପିଠା। ମୁଁ ଆପଣଙ୍କୁ ଏବେ ଖାଇକି କହୁଛି କେମିତି ହେଇଛି। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆଉ ଆପଣ ଘରେ ଏମିତି ପ୍ରସ୍ତୁତ କରିକି ନିଶ୍ଚୟ ପିଠା କରିକି ଖାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କମେଣ୍ଟରେ କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛୁ, ନମସ୍କାର।